ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଉପରେ ଏଭଳି ମତ ରଖିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ବେଶୀ କିଛି କହିପାରିବେ ନାହିଁ, କାରଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ମୁଁ ନିଶ୍ଚିତ ଭାବେ କହିବି ଯେ ବିଜେପି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ସେହିପରି ଆଉ ଏକ ପ୍ରଶ୍ନ ଉତ୍ତରରେ ଶାହା କହିଛନ୍ତି, ଆମେ ହାର୍ଡକୋର ରାଜନୀତି କରୁଛୁ, ଏଥିରେ ହାରଜିତ ଗଣିତ ସହିତ ଦଳର ବିଚାରଧାରାରେ ଥିବା ସମାନତା ଦେଖିବାକୁ ହେବ। ଏ ଦୁଇଟି ପ୍ରସଙ୍ଗକୁ ବିଚାରକୁ ନେଇ ସହଯୋଗୀ ବଛାଯିବ ଏବଂ ନିଷ୍ପତ୍ତି ହେବ। ତ ମେଣ୍ଟ ଚର୍ଚ୍ଚା ଭିତରେ ଏଭଳି ଗୋଟିଏ କଥା ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ ଏଭଳି ପ୍ରତିକ୍ରିୟା, ଏଭଳି ମତବ୍ୟକ୍ତ ରଖିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ବେଶୀ କିଛି ସେ କହିପାରିବେ ନାହିଁ, କାରଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।